ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପରିବା ମଣ୍ଡା ତିଆରି କରି ଦେଖେଇବାକୁ ଯାଉଛି। ଆସନ୍ତୁ, ପରିବା ମଣ୍ଡା କରିବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନଙ୍କୁ ପ୍ରଥମେ ଦେଖେଇ ନେଉଛି।
ପ୍ରଥମେ ମୁଁ ଏଠି ଅରୁଆ ଚାଉଳକୁ ଗୁଣ୍ଡ କରି ନେଇ ନେଇଛି। ପରିବାରେ ମୁଁ ଏଠି ନେଇଛି ଆଳୁ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ସିଝା ମଟର, ବାଦାମ, ପିଆଜ, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏଇସବୁ ପରିବା ନେଇ ଚାଲନ୍ତୁ ପିଠାର ପୁର ପ୍ରସ୍ତୁତି କରିନେବା। ଏଠି ଗୋଟେ କରେଇରେ 2 ଚାମଚ ତେଲ ଗରମ କରି କାଟିକି ରଖିଥିବା ପିଆଜକୁ ପକାଇଦେଲି। ମୁଁ ଏଇଠି ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେଲି, ଯାହାଫଳରେ କି ପିଆଜଟା ଜଲ୍ଦି ଭାଜି ହେଇଯିବ। ପିଆଜ ଅଳ୍ପ ବ୍ରାଉନ୍ ହେଇଗଲେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି ଆଉ ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଏଇଠି ତେଲରେ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଇଦେଲି। ଏହାକୁ ଭଲ ଭାବରେ କଷି ନେବା, ଯେମିତି ଏହାର ଅଦା ରସୁଣ ବାସ୍ନାଟା ଚାଲିଯିବ। ଏବେ ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ ଧଣିଆ ପାଉଡ଼ର ଦେଇଦେଇଛି। ଏବେ ଏଥିରେ ମୁଁ କାଟିକି ରଖିଥିବା ଆଳୁ ଆଉ ଗାଜରକୁ ଦେଇଦେଲି। ଦେଖନ୍ତୁ, ଏହାକୁ ଏମିତି ଭଲ ଭାବରେ ମିଶାଇ ନେବି। ମୁଁ ଏଥିରେ ଲୁଣ ଦେଇନଥିଲି, ଏଇଠି ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ଏହାକୁ ଲୁଣ ଦେଲା ପରେ ଆଉ ଟିକେ ଗୋଳେଇ ଦେବି। ଏହାକୁ ଗୋଟେ କଭର୍ ଦେଇ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେଲି। ମୁଁ ଏଠି ବାଦାମ ଭାଜିବା ପାଇଁ ଆଉ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରିନେଇଛି। ଏବେ ଏଥିରେ ବାଦାମକୁ ମୁଁ ଦେଇଦେଲି। ବାଦାମକୁ 5-6 ମିନିଟ୍ ମୁଁ ଫ୍ରାଏ କରିନେବି। ଯେଉଁ ଆଳୁ ଆଉ ଗାଜର ମୁଁ ଭାଜୁଥିଲି, ଦେଖନ୍ତୁ ଏ 5 ମିନିଟ୍ ହେଇଯାଇଛି। ଏବେ ତାକୁ ବାହାର କରିକି ମୁଁ ଆଉ ଟିକେ ଗୋଳେଇ ଦେଲି। ଦେଖନ୍ତୁ, ଆଳୁ ଆଉ ଗାଜର ଆମର ଭଲ ଭାବରେ ସିଝି ନାହିଁ। ଏଇଟା ଟିକେ ସିଝିବାକୁ ଟାଇମ୍ ନିଏ, ସେଥିପାଇଁ ମୁଁ ୟାକୁ ଆଉ ଥରେ ଘୋଡ଼େଇକି ଆଉ 2-3 ମିନିଟ୍ ଭାଜିଦେଲି। ଏବେ ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ମୁଁ ଏଥିରେ ସିଝେଇକି ରଖିଥିବା ମଟରକୁ ଆଡ଼୍ କରିଦେଲି। ଏହାକୁ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଏଥିରେ କାଟିକି ରଖିଥିବା ବନ୍ଧାକୋବିକୁ ଆଡ଼୍ କରିଦେଲି। ବନ୍ଧାକୋବି ଅଳ୍ପ ଭାଜି ହୋଇଗଲେ ଏଥିରେ ମୁଁ କରି ପାଉଡ଼ର ଦେଇଦେଲି। ତାପରେ ମୁଁ ଏଥିରେ ଭଜା ଜିରା ଗୁଣ୍ଡ ଦେଇଦେଲି। ୟାକୁ ପୁଣି ଆମେ କିଛି ସମୟ କଭର୍ କରିଦେବା। ଦେଖନ୍ତୁ, ଏପଟେ ଆମ ବାଦାମ ପୁରା ଭାଜି ହେଇଯାଇଛି। ଏହାର ଗ୍ୟାସ୍ ଆମେ ଅଫ୍ କରିଦେବା। ଦେଖନ୍ତୁ, ଏବେ 3-4 ମିନିଟ୍ ହେଇଯାଇଛି। ଆମେ ୟାର କଭର୍ ବାହାର କରିକି ୟାକୁ ଟିକେ ଗୋଳେଇ ଦେବା। ଏଥିରେ ମୁଁ କଟା କ୍ୟାପ୍ସିକମ୍ ଦେଇଦେଲି। ଯଦି ଆପଣ କ୍ୟାପ୍ସିକମ୍ ନଦେବେ ବି କିଛି ଅସୁବିଧା ନାହିଁ, ଏଇଟା ଅପସନାଲ୍ ଅଛି ପୁରା। ଏଥର ଆମର ପରିବା ସବୁ ସିଝି ଯାଇଛି। ମୁଁ ଚିକେନ୍ ମସଲା ଦେଇ ଭଲ ଭାବରେ ଗୋଳେଇ ନେଲି। ଏବେ ଆମର ଭଜା ପୁରା ପ୍ରସ୍ତୁତ ହେଇଯାଇଛି।
ମୁଁ ଏଥିରେ ଲାଷ୍ଟରେ ଟିକେ ଗରମ ମସଲା ଦେଇ ଦେଇ ଭାଜିକି ରଖିଥିବା ବାଦାମକୁ ଦେଇଦେଲି। ଏହାକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଏବେ ଆମର ପିଠାର ପୁର ପ୍ରସ୍ତୁତ ହେଇଯାଇଛି। ଅଳ୍ପ ଟିକେ ଧଣିଆ ପତ୍ର ମୁଁ ଏଥିରେ ଦେଇଦେଲି। ଚାଲନ୍ତୁ ଏଥର ପିଠା ତିଆରି କରିବା। ପିଠା କରିବା ପାଇଁ ପ୍ରଥମେ ଗୋଟେ କଡ଼େଇରେ ମୁଁ 1.5 ଲିଟର ପାଣି ଲୁଣ ଦେଇ ଗରମ କରିନେଲି। ପାଣି ଭଲ ଭାବରେ ଫୁଟିଗଲେ ଏଥିରେ ଗୋଟେ ଗୋଟେ ଚାମଚ କରି ଚାଉଳ ଗୁଣ୍ଡ ଦେବା। ତା ସହ ଏହାକୁ ସାଙ୍ଗେ ସାଙ୍ଗେ ଗୋଳାଉଥିବା। ଚାଉଳ ଗୁଣ୍ଡକୁ କେବେ ବି ଏକା ସାଙ୍ଗରେ ପକାଇବେ ନାହିଁ, ନହେଲେ ଇଏ ବିଣ୍ଡା ହେଇଯିବ। ପାଣି ଅନୁସାରେ ଏଥିରେ ଚାଉଳ ଗୁଣ୍ଡ ଦେଇନେବେ। ଯଦି ଆପଣଙ୍କର ପାଣି କମ୍ ହେଇଯାଇଛି, ତାହେଲେ ଆପଣ ଏଥିରେ ଗରମ କରି ଆଉ ଟିକେ ପାଣି ଦେଇପାରିବେ। ଦେଖନ୍ତୁ, ମୋର ପାଣି ଠିକ୍ ଅଛି। ଏହାକୁ ଟିକେ କିଛି ସମୟ ଜନ୍ତିଲା ପରେ ଇଏ ଠିକ୍ ହେଇଯିବ। ଆପଣ ଦେଖନ୍ତୁ ମୁଁ କେମିତି ଜନ୍ତୁଛି। ଆପଣ ଏବେ ଦେଖିପାରୁଥିବେ, ମୋର ଖଳିର ପାଣି ପୁରା ଶୁଖିଯାଇଛି ଆଉ ଖଳି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏଇ ଖଳିକୁ ଆମେ 5-10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ଏଥିରେ ପିଠା ତିଆରି କରିବା। ଆମର ଖଳି ଥଣ୍ଡା ହେବା ଭିତରେ ମୁଁ ଏଠି ଗୋଟେ ମଣ୍ଡା ସିଝାରେ ପାଣି ନେଇଯାଇଛି। ଦେଖନ୍ତୁ, ଗୋଟେ ଥାକ ୟାର ଦେଇଛି, ଦେଇକି ମୁଁ ୟାକୁ କଭର୍ କରିନେଇଛି, ପାଣିଟା ଯେମିତି ୟାର ଗରମ ହେଇଯିବ। ଦେଖନ୍ତୁ, ଏବେ ଆମର ଯନ୍ତଣୀଟି ଥଣ୍ଡା ହେଇଯାଇଛି, ମାନେ ହାତରେ ଛୁଇଁ ହେଲା ଭଳିଆ। ଏହାକୁ ଏମିତି ଅଟା ଚକଟିଲା ଭଳିଆ ଚକଟି ନେବେ। ଦେଖନ୍ତୁ, ଏମିତି ଚକଟି ଦେବେ। ଚକଟି ଚକଟି ତାକୁ ପୁରା ପ୍ଲେନ୍ କରିଦେବେ। ତାପରେ ପିଠାଟିକୁ ଏମିତି ଗୋଲେଇ ନେବେ। ଯେତିକି ବଡ଼ ପିଠା ଆପଣ ଚାହୁଁଛନ୍ତି, ସେତିକି ବଡ଼ ପିଠା କରିବେ। ତାପରେ ଏମିତି ଚାପି ଦେଇ ଆଙ୍ଗୁଠି ସାହାଯ୍ୟରେ ଏମିତି ଖୋଲ କରିନେବେ। ଦେଖନ୍ତୁ, ମୁଁ ଏହାକୁ ଏମିତି ଖୋଲ କରିଦେଲି। ଏବେ ମୁଁ ୟା ଭିତରେ ଭାଜିକି ରଖିଥିବା ପରିବାକୁ 2 ଚାମଚ ଭରିଦେବି। ଦେଖନ୍ତୁ, ମୁଁ 2 ଚାମଚ ପୁର ଭରିଦେଲି। ଏବେ ଏହାକୁ ଏମିତି ଆପଣ ବନ୍ଦ କରିନେବେ। ଦେଖନ୍ତୁ, ଏମିତି କରି ଆପଣ ସବୁ ପିଠା ଯାକ ତିଆରି କରିନେବେ। ମୋର ଏବେ ପିଠା ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ରେ ବସେଇଥିବା ମଣ୍ଡା ସିଝାରେ ସବୁ ମଣ୍ଡା ପିଠାକୁ ଭରିଦେଲି। ଦେଖନ୍ତୁ, ଭରିଦେଲା ପରେ ଏହାକୁ ମୁଁ ଘୋଡ଼ଣୀ ବନ୍ଦ କରିଦେଲି। ଯେହେତୁ ମୋର ଟିକେ ଅଧିକ ପିଠା ଅଛି, ମୁଁ ତାକୁ ଅଧିକ ଟାଇମ୍ ନେଇକି ସିଝେଇବି। ଯଦି ଆପଣ କମ୍ ପିଠା ଦେଇକି କରିବେ, ତ ଆପଣଙ୍କୁ ଟିକେ କମ୍ ଟାଇମ୍ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୋ ପିଠା ସବୁ ସିଝି ଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ, ଯଦି ଆପଣଙ୍କୁ ମିଠା ପସନ୍ଦ ନୁହେଁ, ତ ଆପଣ ଏମିତି ପିଠା କରି ଖାଇବେ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ।